ମଖି ଗ୍ରାମରେ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ନାରାୟଣ ପୂଜା କମିଟି ପକ୍ଷରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୁର୍ଲଭ 24 ପ୍ରକାର ବେଶ ଦର୍ଶନ ସହିତ ଭଜନ ସନ୍ଧ୍ୟା ଓ ପ୍ରବଚନ ଆୟୋଜିତ କରାଯାଇଛି। ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଗ୍ରାମରେ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ସଭାରେ ପୁରୀ ଗୋବର୍ଦ୍ଧନ ମଠର ଅଧ୍ୟକ୍ଷ ପଣ୍ଡିତ ମାତୃପ୍ରସାଦ ମିଶ୍ର, ପୁରୀ ରାଧା ବଲ୍ଲଭ ମଠର ମହନ୍ତ ରାମକୃଷ୍ଣ ଦାସ ମହାରାଜ, ପ୍ରବଚକ କେଶବ ଦାସ, ଦ୍ୱିତୀୟ କୃଷ୍ଣଙ୍କ ସମେତ ସାଧୁ ସନ୍ଥ, ପୂଜକ, କୀର୍ତ୍ତନ ମଣ୍ଡଳୀ ପ୍ରମୁଖ ଉପସ୍ଥିତ ଥିଲେ। ହଜାର ହଜାର ସଂଖ୍ୟାର ଭକ୍ତଙ୍କ ଉପସ୍ଥିତିରେ ଏହି ଅଞ୍ଚଳରେ ଏକ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହୋଇଥିଲା।
ଆମର ଏଠି ମଖି ଗ୍ରାମରେ ଦୀର୍ଘ 60 ବର୍ଷ ହେବ ମାଆଙ୍କର ଲକ୍ଷ୍ମୀ ପୂଜା ହୋଇ ଆସୁଅଛି। ଚଳିତ ବର୍ଷ ନୂତନ ଭାବେ ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୁର୍ଲଭ 24 ବେଶ ଓ ପ୍ରବଚନ ପଞ୍ଚରାତ୍ର କାର୍ଯ୍ୟକ୍ରମ ହେବାକୁ ଯାଉଅଛି।
ଏଠି ପ୍ରତ୍ୟେକ ବର୍ଷ ସବୁ ଫଙ୍କସନ୍ ହୁଏ। ଏ ବର୍ଷ ମହାପ୍ରଭୁଙ୍କ 24 ବେଶ, ଦୁର୍ଲଭ ବେଶ ଏ ବର୍ଷ ନୂଆ ହେଇଛନ୍ତି। ତା ଦେହରେ ପ୍ରବଚନ, ଭଜନ ସନ୍ଧ୍ୟା ହେବ, ପ୍ରତ୍ୟେକ 5 ଦିନ ଲାଗିକି ହେବ। ଆଉ ଆମର ଏବେ ତାପରେ ଯାତ୍ରା ହେଇକା ଅଛି, ହେବ ବି।
ଗ୍ରାମବାସୀମାନଙ୍କର ସମସ୍ତଙ୍କର ସହଯୋଗରେ ଆପଣମାନେ ଦେଖୁଥିବେ, ଯେତେବେଳେ ଶୋଭାଯାତ୍ରାରେ ଆସିଲେ ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ସମସ୍ତେ ଆସିକରି ସହଯୋଗ କରିଛନ୍ତି। ଆଉ ଯେଉଁ ଆମର ଗୋବର୍ଦ୍ଧନ ପୀଠର ମହନ୍ତ ଆଉ ରାଧାବଲ୍ଲଭ ପୀଠର ମହନ୍ତ ଆସିଥିଲେ, ସେମାନଙ୍କୁ ଆମେ ସଂକୀର୍ତ୍ତନ ମାଧ୍ୟମରେ ସ୍ୱାଗତ କରିଛୁ।
ଜଗନ୍ନାଥଙ୍କ ଦୁର୍ଲଭ ବେଶ ଦର୍ଶନ ସହ ପ୍ରବଚନ ଶୁଣିବା ପାଇଁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରଭୁ ଜଗନ୍ନାଥଙ୍କ ଦୁର୍ଲଭ ବେଶ ମଧ୍ୟରେ ଗିରି ଗୋବର୍ଦ୍ଧନ ବେଶ, ବନଭୋଜି ବେଶ, ହରିହର ବେଶ, କୃଷ୍ଣ ବଳରାମ ବେଶ, ବଳି ବାମନ ବେଶ, ନାଗାର୍ଜୁନ ବେଶ, ଗଜ ଉଦ୍ଧାର ବେଶ, ନାମଙ୍କ ବେଶ, ସୁନା ବେଶ, ଗଜାନନ ବେଶ, ବଡ଼ ସିଂହାର ବେଶ, ପ୍ରତିଦିନ ବେଶ, ମକର ଚଉରାଶୀ ବେଶ, ପଦ୍ମମୁଖ ବେଶ, ବାଙ୍କଚୂଡ଼ ବେଶ, ଘୋଡ଼ାଲାଗି ବେଶ, କାଳିଆ ଦଳନ, ପ୍ରଳମ୍ବାସୁରବଧ, ଶ୍ରାଦ୍ଧ, ଚନ୍ଦନ ଲାଗି, ରାଧା ଦାମୋଦର, ପତିତ ପାବନ ବେଶ ଆଦି ଭକ୍ତମାନେ ଦର୍ଶନ କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହୋଇଥିଲା।
ମହାପ୍ରଭୁଙ୍କର ଅନନ୍ତ ବେଶ, ପ୍ରତିଦିନ ଯେ ଜଗନ୍ନାଥଙ୍କ ପାଖକୁ ଯାଏ ମଧ୍ୟ ସେ ସବୁ ବେଶ ଦର୍ଶନ କରିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ଆଜି ଅନନ୍ତ ବେଶକୁ ଆଜି ମଖି ଗ୍ରାମରେ ଆମର ଗ୍ରାମର ଆୟୋଜକ ବୃନ୍ଦ ଆଜି ଆୟୋଜନ କରିଛନ୍ତି। ତେଣୁ ଏ ଅଞ୍ଚଳ ପାଇଁ ଗୋଟିଏ ମାନେ ଅପୂର୍ବ ଦିବସ ଆଜି।
ମୌଳିକତା ଥିଲା ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ସ୍କନ୍ଦ ପୁରାଣ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଯେଉଁ ଜଗନ୍ନାଥଙ୍କର ସମସ୍ତ ରୀତିନୀତି, ପରମ୍ପରା ଏବଂ ଯାତ୍ରା ପ୍ରକରଣ ପର୍ଯ୍ୟନ୍ତ ବର୍ଣ୍ଣନା ହେଇଛନ୍ତି, ସେ କେମିତି ଓଡ଼ିଶାର ପୁରପଲ୍ଲୀରେ ସର୍ବସାଧାରଣ ଭକ୍ତଙ୍କ ନିକଟରେ ପହଞ୍ଚୁ, ସେଇ ଉଦ୍ୟମରେ ଆଜି ଜଗତସିଂହପୁର ଜିଲ୍ଲା ତ ଏକ ସଂସ୍କୃତି ସମ୍ପନ୍ନ ଜିଲ୍ଲା। ଏଇ ଜିଲ୍ଲାର ଏଇ ଯେଉଁ ମଖି ଗାଁରେ, ଇଏ ଗୋଟେ ଛୋଟିଆ ଗାଁ, କିନ୍ତୁ ଏ ଗାଁରେ ଇଷ୍ଟ ଆରାଧ୍ୟ ହେଉଛନ୍ତି ମହାପ୍ରଭୁ ଶ୍ୟାମସୁନ୍ଦର, ମା ଲକ୍ଷ୍ମୀ ଦେବୀ ଅଛନ୍ତି। ଏଇଠି ମା ଲକ୍ଷ୍ମୀନାରାୟଣ ପୂଜା ଅବସରରେ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଚଳିତ ବର୍ଷ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।